ନମସ୍କାର, ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ବାଗତ କରୁଛି ମୁଁ କାଦମ୍ବରୀ। ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଆମେରିକାରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ବାଗତ କରାଯାଇଛି। ବହୁ ସଂଖ୍ୟକ ଭାରତୀୟ ତିରଙ୍ଗା ଦେଖାଇ ମୋଦିଙ୍କୁ ସ୍ବାଗତ ଜଣାଇବା ସହ ୱାଶିଂଟନର ବିମାନ ବନ୍ଦରରେ ଶୁଣିବାକୁ ମିଳିଛି ମୋଦିଙ୍କ ନାରା। ଆମେରିକାରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଅଂଶଗ୍ରହଣ କରିବେ। ଆଜି ଉପରାଷ୍ଟ୍ରପତି କମଲା ହାରିସଙ୍କ ସହ ସାକ୍ଷାତ ହେବା ସହ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ତେବେ ରାଷ୍ଟ୍ରପତି ବାଇଡେନଙ୍କ ସମେତ କ୍ୱାଡ ସମ୍ମିଳନୀରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ ଏବଂ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ରାଷ୍ଟ୍ରପତି ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ। ହେବାକୁ ଥିବା ମୋଦି ବାଇଡେନ ସାକ୍ଷାତ ଉପରେ ବର୍ତ୍ତମାନ ସାରା ଦେଶର ନଜର ରହିଛି, ସାରା ବିଶ୍ୱର ନଜର ମଧ୍ୟ ରହିଛି। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ଆମେରିକାରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ବାଗତ ଦିଆଯାଇଛି, ତେବେ ୱାଶିଂଟନରେ ବସବାସ କରୁଥିବା ଭାରତୀୟମାନେ ମୋଦିଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ବାଗତ ଜଣାଇଛନ୍ତି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ଓହ୍ଲାଇଥିଲେ, ସେତେବେଳେ କମ୍ପି ଉଠିଥିଲା ଭାରତୀୟରେ। ତେବେ ଭାରତୀୟ ତିରଙ୍ଗା ଦେଖାଇ ମୋଦିଙ୍କୁ ସମ୍ବୋଧନା କରାଯାଇଥିଲା ଏବଂ ମୋଦି ନାରାରେ କମ୍ପିଥିଲା ସମ୍ପୂର୍ଣ୍ଣ ବିମାନ ବନ୍ଦର। ଏବଂ ଯେଭଳି ଭାବେ ବର୍ତ୍ତମାନ ଆଜି ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କ ସହିତ ଗୋଟିଏ ପ୍ରକାର ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ଏବଂ ତାହା ଉପରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ତେବେ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯିବ ଏବଂ କ'ଣ କ'ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ସାରା ବିଶ୍ୱର ନଜର ରହିଥିବା ବେଳେ ଖାସ କରି ଯଦି ଆମେ କହିବା ଭାରତ ଓ ଆମେରିକାର କିଭଳି ସମ୍ପର୍କ ଆଗକୁ ମଧ୍ୟ ବଢ଼ିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ହେବ ଏବଂ ସବୁ କ୍ଷେତ୍ରରେ କିଭଳି ଗୋଟେ ସଂଗଠନ ମଜବୁତ ହେବ କିମ୍ବା ଯେଉଁ ସମ୍ପର୍କ ରହିଛି ମଜବୁତ ହେବ, ତା ବିଷୟରେ ମଧ୍ୟ ଆଲୋଚନା ହେବ ଏବଂ ଆହୁରି ମଧ୍ୟ ମୁଖ୍ୟ ପ୍ରସଙ୍ଗ ରହିଛି। ତେବେ ଆଜି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସଙ୍କ ସହିତ ମୋଦିଙ୍କ ସାକ୍ଷାତ ରହିଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି, ତାଲିବାନ ପ୍ରସଙ୍ଗ ମଧ୍ୟ ରହିଛି ଏବଂ କ୍ୱାଡ ସମ୍ମିଳନୀ ମଧ୍ୟ ରହିଛି ଏବଂ କରୋନା ମଧ୍ୟ ରହିଛି। ଏହିସବୁ ମୁଖ୍ୟ ପ୍ରସଙ୍ଗ ମଧ୍ୟ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଆମେରିକାରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ବାଗତ ଜଣାଯାଇଛି ଏବଂ ଆମେରିକାରେ ଯେଉଁଭଳି ଭାବେ ଭାରତୀୟମାନେ ମୋଦିଙ୍କ ନାରା ଦେଇଥିଲେ ଏବଂ ପୁରା ୱାଶିଂଟନ ସହର କହିବା, ବିମାନ ବନ୍ଦର କହିବା, ଯେଉଁଭଳି ଭାବେ ମୋଦି ନାରାରେ ଗୋଟିଏ ପ୍ରକାର କମ୍ପି ଉଠିଥିଲା ଏବଂ ସମସ୍ତେ ମୋଦିଙ୍କ ନାରା ଦେଇଥିଲେ, ତାକୁ ହିଁ ବର୍ତ୍ତମାନ ଯଦି କହିବା ସମସ୍ତଙ୍କ ନଜର ମଧ୍ୟ ରହିଛି। କିନ୍ତୁ ଏହି ଯେଉଁ ଆଲୋଚନା ରହିଛି, ଏହି ଯେଉଁ ସମ୍ମିଳନୀ ରହିଛି ଏବଂ ଜୋ ବାଇଡେନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭେଟ ରହିଛି, ଏହି ଭେଟକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ଗୋଟିଏ ପ୍ରକାର ଚର୍ଚ୍ଚାରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ମୁଁ ଯିବି ନ୍ୟୁଜ୍ ରୁମ୍କୁ, ସେଠାରେ ମୋ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଦୀପ୍ତି। ଦୀପ୍ତି, ଯଦି ଦେଖିବା ବର୍ତ୍ତମାନ ଯେଉଁଭଳି ଭାବେ ଆମେରିକାରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ବାଗତ କରାଯାଇଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆମେରିକାର ବିମାନ ବନ୍ଦର ଓହ୍ଲାଇଲେ ସେତେବେଳେ ପୁରା ବିମାନ ବନ୍ଦର ଗୋଟିଏ ମୋଦିଙ୍କ ନାରାରେ କମ୍ପି ଉଠିଥିଲା। ପୁରା ୱାଶିଂଟନ ସହର ଯଦି କହିବା ପୁରା ମୋଦିଙ୍କ ନାରାରେ କମ୍ପି ଉଠିଥିଲା ଏବଂ ଭାରତୀୟମାନେ ମଧ୍ୟ ତିରଙ୍ଗା ଦେଖାଇ ମୋଦିଙ୍କୁ ସମ୍ବୋଧନା କରିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କି ଦୀପ୍ତି, ଯେଭଳି ଭାବେ ଆଜି ଉପରାଷ୍ଟ୍ରପତି କମଲା ହାରିସଙ୍କ ସହିତ ସାକ୍ଷାତ ଅଛି ଏବଂ ଆଗକୁ ମଧ୍ୟ ଜୋ ବାଇଡେନ, ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ମଧ୍ୟ ଗୋଟିଏ ସାକ୍ଷାତ ମଧ୍ୟ ଅଛି, କିନ୍ତୁ ସବୁଠୁ ଗୋଟେ କହିବା ଏହି ଯେଉଁ ସାକ୍ଷାତ ବହୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଭାରତ ଆମେରିକା ପାଇଁ।
ଦେଖନ୍ତୁ, ମୋଦିଙ୍କର ଏ ଯେଉଁ ଗସ୍ତ ଅଛି, ଆମେରିକା ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ। ସାରା ବିଶ୍ୱବାସୀଙ୍କ ନଜର ରହିଛି। ଆପଣଙ୍କର ଦେଖୁଥିବେ ଯେ ଭାରତର ଷ୍ଟାଣ୍ଡ ଉପରେ ଯେଉଁ କଥା ଆପଣ କହୁଥିଲେ, ଏହା ପୂର୍ବରୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଥିଲେ ଏବଂ ହାଉଡି ପ୍ରୋଗ୍ରାମରେ ଯେତେବେଳେ ମୋଦି ସମ୍ବୋଧିତ କରୁଥିଲେ, ସେତେବେଳର ମୁହୂର୍ତ୍ତ ଏବଂ ଏବେକାର ମୁହୂର୍ତ୍ତ ମଧ୍ୟରେ ବହୁତ ଫରକ ଅଛି। କାରଣ ଏବେ ରାଷ୍ଟ୍ରପତି ପରିବର୍ତ୍ତନ ହୋଇଛନ୍ତି, ଜୋ ବାଇଡେନ ନୂଆ ରାଷ୍ଟ୍ରପତି ହୋଇଛନ୍ତି ଏବଂ ତାଙ୍କ ସହିତ ଏହା ହେଉଛି ସରକାରୀ ଭାବେ ପ୍ରଥମ ବୈଠକ ଏବଂ ଏହା ପୂର୍ବରୁ ସେ ଭର୍ଚୁଆଲ ମାଧ୍ୟମରେ ତାଙ୍କ ସହିତ ଭେଟି ସାରିଥିଲେ ମଧ୍ୟ ଏ ଗସ୍ତକୁ ବହୁତ ଦୃଷ୍ଟିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଯାହା ବିଭିନ୍ନ ବିଶେଷଜ୍ଞମାନେ କହିବା କଥା, ବୈଦେଶିକ ବ୍ୟାପାର ବିଶେଷଜ୍ଞମାନଙ୍କର କହିବା କଥା, ଏ ଗସ୍ତ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାର କାରଣ ହେଉଛି ଯେଉଁଭଳି ଭାବେ ଆଫଗାନିସ୍ତାନରେ ଗୋଟେ କ୍ରାଇସିସ୍ ଦେଖାଯାଉଛି, ସେଠି ସରକାର ଗଠନ ହେଇପାରୁନି, ତା ସହିତ ସାରା ବିଶ୍ୱରେ କରୋନା ମହାମାରୀ ଚାଲିଛି ଏବଂ ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି କ୍ୱାଡ ବୈଠକ। ଆପଣ ଜାଣୁଥିବେ ଏ କ୍ୱାଡ ବୈଠକ ନେଇ ଚାରିଆଡ଼େ ଏବଂ ସାରା ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚା ହେଉଛି। ତାର କାରଣ ହେଉଛି ଦକ୍ଷିଣ ଚୀନ ସାଗରରେ ଯେଉଁଭଳି ଭାବେ ଚାଇନା ନିଜର ଆଧିପତ୍ୟ ବିସ୍ତାର କରୁଛି, ସେ ଆଧିପତ୍ୟକୁ କିଭଳି ଭାବେ ଗୋଟିଏ ବାଇଲାଟେରାଲ ଟକ୍ ଦ୍ୱାରା ସମାଧାନ କରାଯାଇପାରିବ, ସେଥିପାଇଁ ଆପଣ ଦେଖୁଥିବେ ଜାପାନ, ଅଷ୍ଟ୍ରେଲିଆ ଏବଂ ଆମେରିକାର ତାଙ୍କ ରାଷ୍ଟ୍ର ମୁଖ୍ୟଙ୍କ ସହିତ ଆଜି ମୋଦି ବୈଠକ କରୁଛନ୍ତି। ଏ ବୈଠକକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଆପଣ ଦେଖୁଥିବେ ଯେଉଁଭଳି ଭାବେ ଚୀନ ଗୋଟେ ମହାଶକ୍ତି ଭାବେ ଉଭା ହେବା ପାଇଁ ଚେଷ୍ଟା କରୁଛି, ତାକୁ କେଉଁଠି ନା କେଉଁଠି ରୋକିବା ପାଇଁ ଏ କ୍ୱାଡ ସମିଟ ଗଠନ କରାଯାଇଥିଲା ଏବଂ ଏ କ୍ୱାଡର ଆଜି ଗୋଟେ ବୈଠକ ବସୁଛି। এই ବୈଠକରେ କ'ଣ ନିର୍ଯାସ ଆସୁଛି ତା ତ ପରେ ଆମେ କହିପାରିବା। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ଆଉ ଗୋଟେ କଥା ଆପଣ ଜାଣୁଥିବେ, ମୋଦିଙ୍କର ଏହି ବୈଠକରେ ଯେଉଁ ୟୁନାଇଟେଡ୍ ନେସନ୍ ଯେଉଁ ଜେନେରାଲ ଆସେମ୍ବଲି ବର୍ତ୍ତମାନ ଚାଲୁଛି, ସେଠି ସିଏ ସାରା ବିଶ୍ୱକୁ ସମ୍ବୋଧିତ କରିବେ, ନିଜର ମତବ୍ୟକ୍ତ ରଖିବେ ଏବଂ ତା ଉପରେ ସେ କ'ଣ ରଖୁଛନ୍ତି, କେଉଁ କେଉଁ ବିଷୟ ଉପରେ ସେ ଗୁରୁତ୍ୱ ଆରୋପ କରୁଛନ୍ତି, ସେଇଟାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି।
ନିହାତି ଭାବେ ଦୀପ୍ତି, ଗୋଟିଏ କଥା କହିପାରିବା, ଯେଉଁଭଳି ଭାବେ ଆପଣ ଟିକିଏ ପୂର୍ବରୁ ଗୋଟିଏ ପ୍ରକାର ସୂଚନା ଦେଉଥିଲେ କି ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ କରିଥିଲେ ଏବଂ ସେତେବେଳେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରାଷ୍ଟ୍ରପତି ଥିଲେ ଏବଂ ତାଙ୍କ ସହିତ ଗୋଟେ ସାକ୍ଷାତ ଥିଲା, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଜୋ ବାଇଡେନଙ୍କ ସହିତ ମଧ୍ୟ ସାକ୍ଷାତ ଅଛି ଏବଂ ଉପରାଷ୍ଟ୍ରପତି, ଆମେରିକାର ଉପରାଷ୍ଟ୍ରପତି କମଲା ହାରିସଙ୍କ ସହିତ ଗୋଟିଏ ପ୍ରକାର ସାକ୍ଷାତ ଅଛି, ତ ଆଶା କରିପାରିବେ କି ଯେଉଁ ବର୍ତ୍ତମାନ ସାକ୍ଷାତ ଦ୍ୱିପାକ୍ଷିକ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି, ଯେଭଳି ଆପଣ ତଥ୍ୟ ରଖୁଥିଲେ କି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି, ତ ଯେଉଁ ସମ୍ପର୍କ ରହିଛି, ଯେଉଁ ଭାରତ ଆମେରିକାର ଗୋଟିଏ ଭଲ ସମ୍ପର୍କ ରହିଛି, ସେ ସମ୍ପର୍କ ମଧ୍ୟ ଆହୁରି ଗୋଟିଏ ପ୍ରକାର ମଜବୁତ ହୋଇପାରିବ?
ଦେଖନ୍ତୁ, ଯେଉଁ କଥା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଥିଲେ, ଭାରତ ଯେଉଁଭଳି ଭାବେ ବାଇଲାଟେରାଲ ଟକ୍ ବା ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଉଥିଲା, ବର୍ତ୍ତମାନ ଯେହେତୁ ତାଙ୍କର ରାଷ୍ଟ୍ରପତି ଚେଞ୍ଜେସ୍ ହେଇଛନ୍ତି, ପରିବର୍ତ୍ତନ ହୋଇଛନ୍ତି, ଜୋ ବାଇଡେନ ରାଷ୍ଟ୍ରପତି ହେବା ପରେ ନିଶ୍ଚିନ୍ତ ଭାରତ ଗୋଟିଏ ବୈଦେଶିକ ସ୍ତରରେ କିଭଳି ଭାବେ ସମ୍ପର୍କକୁ ସୁଦୃଢ଼ କରିବ ଏବଂ ଦ୍ୱିପାକ୍ଷିକ ସମ୍ପର୍କ କିଭଳି ଭାବେ ଆଉ ଟିକେ ଆଗକୁ ଯିବ, ତା ଉପରେ ମଧ୍ୟ ଭାରତ ନଜର ରଖୁଛି। ଯେଉଁ କଥା ଇଏ ଯେଉଁ ବୈଠକ, ଆପଣ ମୁଁ ଯେଉଁ କଥା କହିଲି କ୍ୱାଡ, ଏ କ୍ୱାଡ ସମିତିର ବୈଠକ ଉପରେ ସାରା ବିଶ୍ୱବାସୀଙ୍କ ନଜର ରହୁଛି। କାରଣ ଆପଣ ଦେଖୁଥିବେ, ଗୋଟିଏ ପଟେ ଯେଭଳି ଭାବେ ଆପଣ ଦେଖୁଥିବେ ଆଫଗାନିସ୍ତାନରେ ଗୋଟେ ତାଲିବାନର କ୍ରାଇସିସ୍ ଦେଖାଯାଇଛି, ସେଠି ସରକାର ଗଠନ ହେଇପାରୁନି, ସେଠି ଗୋଟେ ମାନେ ଗୋଟେ ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ କାରଣ ସୃଷ୍ଟି ହୋଇଛି ଏବଂ ଅନ୍ୟପଟେ କରୋନା ମହାମାରୀ, ଏଇଭଳି ଭାବେ ଅର୍ଥନୈତିକ ବ୍ୟବସ୍ଥା ଏବଂ ତା ସହିତ ଆଜି ଯେଉଁ ଗୋଟେ ଆପଣ ଦେଖିବେ, ମୋଦି ଆଉ କିଛି ସମୟ ପରେ 3:30ରେ ଗୋଟେ ମିଟିଂ ରଖୁଛନ୍ତି। ଆନ୍ତର୍ଜାତିକ ସ୍ତର ଯେତେ ସବୁ ସିଓ, ସେ କ୍ୱାଲକମ୍ର ସିଓ ହୁଅନ୍ତୁ, ଆଡୋବ୍ର ସିଓ ହୁଅନ୍ତୁ, ତାଙ୍କ ସହିତ ଗୋଟେ ମିଟିଂ ରଖୁଛନ୍ତି, କିଭଳି ଭାବେ ଭାରତକୁ ଅଧିକ ପରିମାଣରେ ପୁଞ୍ଜି ନିବେଶ ଆସିବ ବା FDI ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଭାରତକୁ କିଭଳି ଭାବେ ଆସିବ, ତା ସହିତ ଅନ୍ୟପଟେ କିଭଳି ଭାବେ ଦ୍ୱିପାକ୍ଷିକ ସମ୍ପର୍କ, ଭାରତ ଏବଂ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ଯେଭଳି ଆପଣ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କକୁ ଆଉ ଟିକେ ଆଗେଇ ନେବା ପାଇଁ ନିଶ୍ଚିତ ମୋଦି ତା ଉପରେ ଗୁରୁତ୍ୱ ଆରୋପ କରିବେ।
ନିହାତି ଭାବେ ଯଦି କହିବା ଦୀପ୍ତି, ବର୍ତ୍ତମାନ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଯଦି କହିବା ବାରାକ ଓବାମାଙ୍କ କଥା କହିବା କିମ୍ବା ଡୋନାଲ୍ଡ ଟ୍ରମ୍ପଙ୍କ କଥା କହିବା, ନଚେତ ଆମେ ବର୍ତ୍ତମାନ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କଥା କହିବା, ସମସ୍ତଙ୍କ ସହିତ ଯଦି କହିବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟିଏ ସୁସମ୍ପର୍କ ରହିଛି ଏବଂ ହୁଏତ ଭାରତର ପ୍ରଧାନମନ୍ତ୍ରୀ ପରିବର୍ତ୍ତନ ହୋଇନାହାନ୍ତି, କିନ୍ତୁ ଆମେରିକାର ଯେଉଁ ରାଷ୍ଟ୍ରପତି, ବର୍ତ୍ତମାନ ତିନିଟା ରାଷ୍ଟ୍ରପତି ସହିତ ଯଦି କହିବା ଭଲ ସମ୍ପର୍କ ମଧ୍ୟ ରହିଛି ଏବଂ ତାହା ଫଳରେ ଗୋଟେ ଭାରତ ଆମେରିକା ମଧ୍ୟରେ ଗୋଟେ ସୁସମ୍ପର୍କ ମଧ୍ୟ ଗୋଟେ ପ୍ରକାର ସ୍ଥାପନ କରାଯାଇଛି। କିନ୍ତୁ ଯେଉଁଭଳି ଭାବେ ଆଜି ଗୋଟେ ବୈଠକ ଅଛି ଏବଂ ଜୋ ବାଇଡେନଙ୍କ ସହିତ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା ଅଛି, କିନ୍ତୁ ଗୋଟିଏ କଥା କହିପାରିବା କି ଦୀପ୍ତି, ବର୍ତ୍ତମାନ ଯେଉଁ ଆଫଗାନିସ୍ତାନରେ ତାଲିବାନକୁ ନେଇ ଯେଉଁଭଳି ଭାବେ ତାଲିବାନ ଗୋଟିଏ ପ୍ରକାର ସରକାର ଗଠନ କରିପାରୁନି, କିନ୍ତୁ ତାଲିବାନ ଆଉ ଭାରତ ମଧ୍ୟରେ ଗୋଟିଏ ପ୍ରକାର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଫୋକସ୍ କରାଯିବ କି? ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ସେ ବିଷୟରେ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରାଯିବ କି?
ଦେଖନ୍ତୁ, ଯେଉଁ କଥା ବର୍ତ୍ତମାନ ତାଲିବାନ କଥା କହିଲେ, ନିଶ୍ଚିନ୍ତ ଯେହେତୁ ସାରା ବିଶ୍ୱ ପାଇଁ ସେ ଗୋଟେ ସଙ୍କଟ ସୃଷ୍ଟି କରିଛି ତାଲିବାନ ଏବଂ ତା ସହିତ ଯେହେତୁ ମୋଦି ଯାଇଛନ୍ତି ଆମେରିକା ଗସ୍ତରେ, ନିଶ୍ଚିନ୍ତ ସେ କଥା ଉଠିପାରିବ ଏବଂ ତାଙ୍କ ସହିତ ଯିଏ ଅଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ତାଙ୍କ ସହିତ ଯାଇଛି, ତାଙ୍କ ସହିତ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ଗୋଟେ ଗ୍ରୁପ୍ ଯାଇଛନ୍ତି ଏବଂ ନିଶ୍ଚିନ୍ତ ଯେତେବେଳେ ଆପଣଙ୍କର ଆଫଗାନିସ୍ତାନ କଥା ଉଠିବ, ନିଶ୍ଚିନ୍ତ ଆଫଗାନିସ୍ତାନ ଉପରେ ଭାରତର କ'ଣ ଷ୍ଟାଣ୍ଡ ରହିଛି, ଭାରତ ଆ ଉପରେ କିଭଳି ଭାବେ ନିରୀକ୍ଷଣ କରୁଛି, କାରଣ ଆପଣ ଦେଖୁଥିବେ ଏହାକୁ ନେଇକରି ବିଶେଷ କରି ଚାଇନା ଏବଂ ରୁଷ ନିଜର ଷ୍ଟାଣ୍ଡ ପରିଷ୍କାର କରିସାରିଲା ପରେ, ଯେହେତୁ ଏସିଆ ମହାଦେଶର ଚାଇନାକୁ ଛାଡ଼ିଦେଲେ ଭାରତ ହେଉଛି ଗୋଟେ ସର୍ବବୃହତ ଦେଶ, ନିଜର ଷ୍ଟାଣ୍ଡ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମେରିକା ଗସ୍ତରେ ଯେତେବେଳେ ମୋଦି ଯାଉଛନ୍ତି, ନିଶ୍ଚିନ୍ତ ଜୋ ବାଇଡେନଙ୍କ ଆଗରେ ତାଙ୍କର ଯେଉଁ ଯାହା ସେ ରୋଡ ମ୍ୟାପ୍ ପ୍ରସ୍ତୁତ କରି ଯାଇଛନ୍ତି ଯେ ତାଲିବାନ ଉପରେ ତାଙ୍କର କ'ଣ ରହିଛି ରଣନୀତି, ତାଲିବାନ ଯଦି ସରକାର ଗଠନ କରେ ଭାରତ କିଭଳି ଭାବେ ତାଙ୍କୁ ସାହାଯ୍ୟ କରିବ, ତା ଉପରେ ମଧ୍ୟ ସେ ଚର୍ଚ୍ଚା କରିପାରନ୍ତି। ଯେହେତୁ ତାଙ୍କ ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଅଛନ୍ତି, ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇପାରେ। ଏବଂ ଅନ୍ୟପଟରେ ଯେଉଁ କଥା ମୁଁ କହିଥିଲି, କରୋନା ମହାମାରୀ ଉପରେ ନିଶ୍ଚୟ ଆଲୋଚନା କରାଯାଇପାରିବ, କାରଣ ଭ୍ୟାକ୍ସିନକୁ ନେଇ ଯେଉଁଭଳି ଭାବେ ଗୋଟେ ବାଦ ବିବାଦ ଲାଗିଥିଲା ଏବଂ ତା ସହିତ ଯେଉଁ କିଭଳି ଭାବେ କରୋନା ମହାମାରୀ, ଯେଉଁ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଚାଲିଛି ଏବଂ ଅର୍ଥନୈତିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି ଏବଂ ଭାରତକୁ କିଭଳି ଭାବେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିପାରିବ, FDI ଆସିପାରିବ, ସେଥିପାଇଁ ମୋଦି ମଧ୍ୟ ଆଜି ଆନ୍ତର୍ଜାତିକ ସ୍ତରର କିଛି ସିଓମାନଙ୍କ ସହିତ ବୈଠକ ରଖିଛନ୍ତି। ସେ ବୈଠକରେ ନିଶ୍ଚିତ ଭାବେ ଭାରତର ଗୋଟେ ଯେଉଁ ଯାହା ଅଛି ରୋଡ ମ୍ୟାପ୍ ବା ବୈଦେଶିକ ନୀତି ଅଛି, ତାକୁ ମଧ୍ୟ ସେ ଉପସ୍ଥାପନା କରିପାରନ୍ତି। ଏବଂ ଅନ୍ୟପଟେ ଯେଉଁ କ୍ୱାଡ ବୈଠକ ଅଛି, ଏ କ୍ୱାଡ ବୈଠକରେ କ'ଣ ନୀତି ନିର୍ଦ୍ଧାରଣ କରାଯାଉଛି, କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଏବଂ ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ଯେଉଁ ସେ ବିବୃତ୍ତି ରଖିବାର ଅଛି, କାରଣ ବର୍ତ୍ତମାନ ଯେହେତୁ ୟୁନାଇଟେଡ୍ ନେସନ୍ ଆରମ୍ଭ ହୋଇଯାଇଛି, ସବୁ ଦେଶର ମାନେ ପ୍ରତିନିଧିମାନେ ସେଠି ନିଜର ବକ୍ତବ୍ୟ ରଖୁଛନ୍ତି। ସେଠି ଭାରତ କେଉଁ ଷ୍ଟାଣ୍ଡ ଉପରେ ନିଜର ବକ୍ତବ୍ୟ ରଖୁଛି, ସାରା ବିଶ୍ୱ ବର୍ତ୍ତମାନ ଅନେଇ ରହିଛି।
ନିହାତି ଭାବେ ଯଦି କହିବା ଦୀପ୍ତି, ବର୍ତ୍ତମାନ ଏହି ବୈଠକ ଉପରେ ସାରା ବିଶ୍ୱଙ୍କର ନଜର ରହିଛି ଏବଂ ଭାରତ ଆମେରିକାର ମଧ୍ୟ ନଜର ରହିଛି, କାହିଁକିନା ଯେଉଁଭଳି ଭାବେ ଆପଣ ଗୋଟିଏ ପ୍ରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଥିଲେ ଏବଂ ସବୁ ତଥ୍ୟ ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି ଏହି ବୈଠକରେ, କାହିଁକିନା କରୋନା ପ୍ରସଙ୍ଗ କହିବା କିମ୍ବା ଯେଉଁ କରୋନା ପରିସ୍ଥିତିରେ କରୋନା ଭଳି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଅର୍ଥନୀତି ଗୋଟିଏ ପ୍ରକାର ଭୁଷୁଡ଼ି ପଡ଼ିଥିଲା, ସେଇଟା ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରାଯିବ। କିନ୍ତୁ ଆଉ ଗୋଟିଏ କଥା ଆମେ କହିପାରିବା, ଯେଉଁଭଳି ତାଲିବାନ ସମ୍ପର୍କରେ ଆମେ କଥା ହେଉଥିଲେ ଦୀପ୍ତି, ତାଲିବାନ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଗୋଟିଏ ସାରା ବିଶ୍ୱ ପାଇଁ, କିନ୍ତୁ ତାଠାରୁ ବଡ଼ ଆଉ ଗୋଟିଏ ସମସ୍ୟା ହେଉଛି ପାକିସ୍ତାନକୁ ନେଇ, କାହିଁକିନା ସବୁବେଳେ ଗୋଟେ ପାକିସ୍ତାନ ଦାବି କରୁଛି ତାଲିବାନକୁ ସପୋର୍ଟ କରିବା ପାଇଁ କିମ୍ବା ଗୋଟେ ତାଲିବାନକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ପାକିସ୍ତାନର ଗୋଟେ ପ୍ରକାର ପ୍ରୟାସ ମଧ୍ୟ ଜାରି ରହିଛି, ଯାହାଫଳରେ କି ଘୋର ବିରୋଧ କରୁଛି ଆମେରିକା ମଧ୍ୟ ବିରୋଧ କରୁଛି, ଭାରତ ମଧ୍ୟ ବିରୋଧ କରୁଛି। ସେ ବିଷୟରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରାଯାଇପାରେ।
ଦେଖନ୍ତୁ, ଯେଉଁ କଥା ଏହା ପୂର୍ବରୁ ମୋଦି କାଲି ଯେତେବେଳେ ଆମେରିକା ବାହାରିବା ପୂର୍ବରୁ ଯେ ଭାରତର ବୈଦେଶିକ ବ୍ୟାପାର ସେ ସଚିବ ଅଛନ୍ତି ହର୍ଷବର୍ଦ୍ଧନ ଶ୍ରିଙ୍ଗଲା, ସେ ଗୋଟେ କଥା ସ୍ପଷ୍ଟ ଭାବେ କହିଲେ ଯେ ଆମେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ସ୍ପଷ୍ଟ ଭାବେ ଆପଣଙ୍କର ପାକିସ୍ତାନକୁ କିଭଳି ଭାବେ ଆତଙ୍କବାଦକୁ ସେ ପ୍ରୋତ୍ସାହିତ କରୁଛି, ଆତଙ୍କବାଦକୁ କିଭଳି ଭାବେ ସମର୍ଥନ କରୁଛି, ତା ଉପରେ ଆମେ ଆମର ଏଜେଣ୍ଡା ପ୍ରସ୍ତୁତ କରିସାରିଛୁ ଏବଂ ତାକୁ କିଭଳି ଭାବେ ଫୋକସ୍ କରାଯିବ, ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନକୁ କିଭଳି ଭାବେ ଏକଘରିଆ କରାଯିବ, ତା ପାଇଁ ଆମେ ମଧ୍ୟ ଗୋଟିଏ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛୁ ଏବଂ ସେ ରୋଡ୍ ମ୍ୟାପ୍କୁ କିଭଳି ଭାବେ ଆଗେଇ ନେବା ପାଇଁ ମୋଦିଙ୍କୁ ମଧ୍ୟ ସେ ଉପରେ ତାଙ୍କୁ ମଧ୍ୟ କୁହାଯାଇଛି। ଏବଂ ତା ସହିତ ପାକିସ୍ତାନ ଯେହେତୁ ଆପଣ ଦେଖୁଥିବେ ବିଭିନ୍ନ କ୍ଷେତ୍ରରେ ପାକିସ୍ତାନ ଭାରତର ଗୋଟେ ବିପକ୍ଷରେ ଗୋଟେ ବାଇଲାଟେରାଲ ଟକ୍ ବା ଗୋଟେ ମନ୍ତବ୍ୟ ଦେଇଥାଏ, ସେ ମନ୍ତବ୍ୟକୁ କିଭଳି ଭାବେ ରୋକ ଲଗାଯିବ ସେଥିପାଇଁ ନିଜ ଗୋଟେ ଆପଣଙ୍କର ରୋଡ୍ ମ୍ୟାପ୍ ପ୍ରସ୍ତୁତ ସରିଛି। ଦେଖିବା ୟୁନାଇଟେଡ୍ ନେସନ୍ ଯେଉଁ ଜେନେରାଲ ଆସେମ୍ବଲିରେ ଅଛି।
ତେବେ ଦୀପ୍ତି, ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯଦି ଦେଖିବା ଆମେରିକାରେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଯେଉଁଭଳି ଭାବେ ଗୋଟିଏ ପ୍ରକାର ଆମେରିକାରେ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ କରିଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା କରିଥିଲେ, ବାରାକ ଓବାମାଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଜି ଯେଉଁ ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଗତକାଲି, ଆସନ୍ତାକାଲି, କ୍ଷମା କରିବେ, ଆସନ୍ତାକାଲି ଯେଉଁଭଳି ଭାବେ ବାଇଡେନଙ୍କ ସହିତ ଗୋଟେ ପ୍ରକାର ସାକ୍ଷାତ ଅଛି ଏବଂ ଆଜି ଉପରାଷ୍ଟ୍ରପତି କମଲା ହରିସଙ୍କ ସହିତ ମଧ୍ୟ ଗୋଟେ ପ୍ରକାର ସାକ୍ଷାତ ଅଛି, ତ ଏହି ଯେଉଁ ବୈଠକ, ଏହି ସାକ୍ଷାତ ଉଭୟ ଦେଶ ପାଇଁ ଏବଂ ସାରା ବିଶ୍ୱ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
ନିଶ୍ଚିତ ଭାବରେ ବହନ କରୁଛି।
ଆଜ୍ଞା।
ଏହା ନିଶ୍ଚିତ ଭାବରେ ଏକ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ପରିପ୍ରେକ୍ଷୀରେ, କାରଣ ଭାରତର ପ୍ରଧାନମନ୍ତ୍ରୀ ଆମେରିକାର ରାଷ୍ଟ୍ରପତିଙ୍କୁ ଭେଟିବା ଏହି ପରିପ୍ରେକ୍ଷୀରେ ଅତ୍ୟନ୍ତ ନିତ୍ୟାନ୍ତ ଆବଶ୍ୟକ ରହିଥିଲା। ଏହା ମିଟିଂ ଯାହା କମଲା ହ୍ୟାରିସଙ୍କ ସହିତ, ବାଇଡେନଙ୍କ ସହିତ, କ୍ୱାଡ ଲିଡରମାନଙ୍କ ସହିତ, ଜାତିସଂଘର ମହାସଭାକୁ ଅଧିବେଶନକୁ ଉଦ୍ବୋଧନ ଦେବା, ଏ ସମସ୍ତ କାର୍ଯ୍ୟ ଭାରତର ବିଦେଶ ନୀତିକୁ ନୂତନ ଦିଗ ଏବଂ ନୂତନ ଦିଗ ଦେଖାଇବ, ନୂତନ ରାସ୍ତା ମଧ୍ୟ ଦେଖାଇବ। ଏକ ଦୁଇ ନମ୍ବର ହେଉଛି ଆମର ପଡ଼ୋଶୀ ପାକିସ୍ତାନ ଯେଭଳି ଭାବରେ ଆଫଗାନିସ୍ତାନରେ ଚାଇନାର ନିରବ ସମର୍ଥନରେ ହକ୍କାନି ନେଟୱାର୍କ ନାମକ ଆତଙ୍କବାଦୀ ସଂସ୍ଥାକୁ ତାଲିବାନ ସରକାର ବର୍ତ୍ତମାନ ବସାଇ ଯେଭଳି ଭାବରେ କାର୍ଯ୍ୟକ୍ରମ କରିଚାଲିଛି, ତା ଉପରେ ପ୍ରଶ୍ନ ଉଠିବା ଏବଂ ତାକୁ ଅଟକାଇବା, ନିୟନ୍ତ୍ରଣ ଆଣିବାର ଅତ୍ୟନ୍ତ ନିତ୍ୟାନ୍ତ ଜରୁରୀ ଆବଶ୍ୟକତା ଅଛି। ତେଣୁ ଏଇ ଜରୁରୀକାଳୀନ ପରିସ୍ଥିତି ଭିତରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଭେଟୁଛନ୍ତି, ଦୁଇ ଗଣତନ୍ତ୍ର, ଦୁଇ ବୃହତ ଗଣତନ୍ତ୍ରର ନେତାମାନେ ଭେଟୁଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଥିରେ ଆତଙ୍କବାଦ ନିରୋଧ, କ୍ଲାଇମେଟ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ, କୋଭିଡ-19 ଏବଂ କିଭଳି କୋଲାବୋରେସନ ହୋଇପାରିବ ବିଶ୍ୱସ୍ତରରେ, ଏସବୁକୁ ଭେଟିବା ପାଇଁ, ଏସବୁର ଚ୍ୟାଲେଞ୍ଜକୁ, ଆହ୍ୱାନକୁ ସମାଧାନ କରିବା ପାଇଁ ସେ ବିଷୟରେ ନିଶ୍ଚିତ କଥା ହେବେ। ତେଣୁ ମୋଦି ଯିବା ପୂର୍ବରୁ ଚାରିଟା ସି କଥା କହିକି ଯାଇଛନ୍ତି: COVID-19, climate change, counter terrorism, collaboration। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଥିରେ ସେ ସଫଳତା ଆଣି ଭାରତ ପ୍ରତ୍ୟାବର୍ତ୍ତନ କରିବେ।
ନିହାତି ଭାବେ ଶ୍ରୀଯୁକ୍ତ ଦାସ, ଆପଣ ଗୋଟିଏ ପ୍ରକାର ତଥ୍ୟ ରଖୁଥିଲେ କି ଯେଭଳି ଭାବେ ଗୋଟିଏ ପ୍ରକାର ବୈଠକ ରହିଛି, ଜୋ ବାଇଡେନଙ୍କ ସହିତ କହିବା କିମ୍ବା ଉପରାଷ୍ଟ୍ରପତି କମଲା ହାରିସଙ୍କ ସହିତ କହିବା, ଗୋଟିଏ ପ୍ରକାର ବୈଠକ ରହିଛି। ଏ ବୈଠକ ଗୋଟିଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାହିଁକିନା ବିଭିନ୍ନ ପ୍ରସଙ୍ଗ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯାଇପାରେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ତାଲିବାନ ଏବଂ ପାକିସ୍ତାନକୁ ନେଇ ସାରା ବିଶ୍ୱ ଗୋଟିଏ ପ୍ରକାର ଯେଭଳି ଭାବେ ଚିନ୍ତାରେ ରହିଛି, ସେ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯାଇପାରେ। କିନ୍ତୁ ଏହି ଯେଉଁ ତାଲିବାନ କ୍ଷେତ୍ରରେ ଏବଂ ପାକିସ୍ତାନ କ୍ଷେତ୍ରରେ ଆମେରିକା କେତେ ସହଯୋଗ କରିବ ଭାରତକୁ ବୋଲି ଆପଣ ଭାବୁଛନ୍ତି?
ଏପର୍ଯ୍ୟନ୍ତ କ୍ଲିୟର ପିକ୍ଚର ଆମ ପାଖରେ ନାହିଁ। ତେଣୁ ମୋଦିଙ୍କର ବାଇଡେନଙ୍କର ମିଟିଂଟା ନିଶ୍ଚିତ ଆବଶ୍ୟକ ରହିଛି। ବାଇଡେନଙ୍କର ୱିଥଡ୍ର କରିବା ବା ପଳାୟନ କରିବା ଆଫଗାନିସ୍ତାନରୁ ଏକ ପ୍ରକାର ବିଶ୍ୱ ସ୍ତରରେ ବାଇଡେନ ସମାଲୋଚନାର ଶିକାର ହେଇଛନ୍ତି। ଆମେରିକା ସରକାର ଦୁର୍ବଳ ବୋଲି ମଧ୍ୟ ସମାଲୋଚିତ ହେଇଛନ୍ତି। ଏ ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ଆମେରିକାର ରାଷ୍ଟ୍ରପତିଙ୍କ ସହ କଥା ହେଇ କଣ କଣ ଆର ରହିଛି ଆଭିମୁଖ୍ୟ ଆଫଗାନିସ୍ତାନକୁ ନେଇ, ତାକୁ ବୁଝିବାକୁ ମଧ୍ୟ ଚେଷ୍ଟା କରିବେ। ଭାରତ ତରଫର ଘଟଣା, ଭାରତ ତରଫର ଯାହା ଆମର ଅଣ୍ଡରଷ୍ଟାଣ୍ଡିଂ ବା ଷ୍ଟୋରି ଅଛି, ଭାରତ ତରଫର କାହାଣୀ ଆମେ ତାକୁ କହିବାକୁ ଚାହିଁବୁ। ଆମର ପର୍ସପେକ୍ଟିଭ କଣ ଅଛି, ଆମେରିକାନ ପର୍ସପେକ୍ଟିଭ ମଧ୍ୟ, ଆମେରିକା କଣ ଭାବୁଛି, କଣ ଚିନ୍ତା ଅଛି, ତାକୁ ଜାଣିବାକୁ ଚେଷ୍ଟା କରିବୁ। ତେଣୁ ଭାବର ଆଦାନ ପ୍ରଦାନରେ ନିଶ୍ଚିତ ଭାବରେ ନୂତନ ଦିଶା ଆଉ ନୂତନ ଦିଗ ଦେଖାଯିବ ବୋଲି ଆମେ ଆଶା କରିପାରିବା।
ନିହାତି ଭାବେ ଶ୍ରୀଯୁକ୍ତ ଦାସ, ଯାହାକି ଆପଣ ଗୋଟିଏ ପ୍ରକାର ତଥ୍ୟ ରଖୁଥିଲେ କି ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଗୋଟିଏ ଭାରତ ପାଇଁ, ଆମେରିକା ପାଇଁ ଗୋଟିଏ ନୂଆ ଦିଶା ମଧ୍ୟ ଆଗାମୀ ଦିନରେ ଆସିପାରେ। ତେବେ ଶ୍ରୀଯୁକ୍ତ ଦାସ, ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଦୀପ୍ତି। ଦୀପ୍ତି, ଆପଣଙ୍କର କ'ଣ ପ୍ରଶ୍ନ ରହିବ?
ସାର୍, ଆପଣ ଦେଖୁଥିବେ ଏ ମୋଦିଙ୍କର ଗୋଟେ ବହୁ ପ୍ରତୀକ୍ଷିତ ଗୋଟେ ଆମେରିକା ଗସ୍ତ, କାରଣ ଯେଉଁ ସମୟରେ ଆଫଗାନିସ୍ତାନରେ ଗୋଟେ କ୍ରାଇସିସ୍ ଜାରି ରହିଛି। ମୋର ସିଧାସଳଖ ଆପଣଙ୍କୁ ପ୍ରଶ୍ନ ରହିବ, ଯେଉଁ କ୍ୱାଡ୍ ବୈଠକ ବସୁଛି, ଦକ୍ଷିଣ ଚୀନ ସାଗରରେ ଯେଉଁଭଳି ଭାବେ ଚାଇନାର ଆଧିପତ୍ୟ ବଜାୟ ରହିଛି ଏବଂ ତାକୁ ପ୍ରତିହିତ କରିବା ପାଇଁ ଏ ଯେଉଁ କ୍ୱାଡ୍ ବୈଠକ ବସୁଛି, ଏଟା କେତେ ସହାୟକ ହେବ ଭାରତକୁ?
କ୍ୱାଡ ନିଶ୍ଚିତ ଭାବରେ ଗୋଟେ ପ୍ରକାରର ଚାଇନାକୁ ମଧ୍ୟ ଚେକମେଟ୍ କରିବ ବା ଅଟକାଇବ, ବା ଚାଇନାର ଭାବ ଯେଉଁଭଳି ଭାବରେ ଦେହ ବଳ ଦେଖେଇବାର ଯୋଉ ବ୍ୟବହାର ଅଛି, ତା ଦେହରେ କୌଣସି ପ୍ରକାର ନିୟନ୍ତ୍ରଣ ଆଣିବ, ଏ ଆଶା ଆମେ କରୁଛୁ। ଆଶା ଯେ କ୍ୱାଡରେ ଯେଉଁ ଚାରୋଟି ରାଷ୍ଟ୍ର ଅଛନ୍ତି, ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଓ ଭାରତ, ଏମାନେ ଡେମୋକ୍ରାଟିକ ରାଷ୍ଟ୍ର, ଏମାନେ ଓପନ ମାର୍କେଟ ବା ମୁକ୍ତ ବଜାରରେ ବିଶ୍ୱାସ ରଖନ୍ତି। ତେଣୁ ଏମାନେ ଚାହିଁବେ ଯେ ବିଶ୍ୱ ସ୍ତରରେ ରୁଲ୍ ଅଫ୍ ଲ ବା ଆଇନର ଶାସନ ରହୁ, ନା କି ବେଆଇନର ଶାସନ ରହୁ। ତେଣୁ rule of law, human right, democracy ଏସବୁ ଜିନିଷରେ ବିଶ୍ୱାସ କରୁଥିବା ଚାରୋଟି ରାଷ୍ଟ୍ର ଏକାଠି ଆସିଛନ୍ତି। ଚାଇନାର ଦାଦାଗିରି ଓ ତା ବାହୁବଳ ଯୋଉ ସେଇଟା ହିନ୍ଦୁ ମହାସାଗର ବା ଯାହାକୁ ଆମେ ଭାରତୀୟ ମହାସାଗର ଏବଂ ତା ଭିତରେ ପ୍ରଶାନ୍ତ ମହାସାଗର ଅଞ୍ଚଳ ଭିତରେ ଥିବା ଇଣ୍ଡୋ ପାସିଫିକ ରିଜନରେ ଯୋଉ ରାଷ୍ଟ୍ରମାନେ ଅଛନ୍ତି, ତାଙ୍କ ପ୍ରତି ଯୋଉ ଦେହବଳ ଦେଖୁଛି ଚାଇନା, ଆମେ ତାକୁ ଦେଖିଛୁ। କିନ୍ତୁ କ୍ୱାଡ ଗୋଟେ ବହୁତ ବଡ ମେସେଜ ଚାଇନା ଏଗନେଷ୍ଟରେ। ତେଣୁ ଆ ପରେ ମଧ୍ୟ ଆମେରିକା, ଅଷ୍ଟ୍ରେଲିଆ ଏବଂ ୟୁକେ ଅକସ୍ ବୋଲି ଆଉ ଗୋଟେ ଅର୍ଗାନାଇଜେସନ ବା ପ୍ଲାଟଫର୍ମ ତିଆରି କଲେ, ତାହା ମଧ୍ୟ ଚାଇନା ବିରୁଦ୍ଧରେ ଯିବ। ତେଣୁ ଚାଇନା ବର୍ତ୍ତମାନ ଏକ ପ୍ରକାରର ଘେରାଯିବା ଅବସ୍ଥାରେ ଅଛି। ସେଥିପାଇଁ ଚାଇନା ଆଫଗାନିସ୍ତାନରେ ଶାନ୍ତ ଭାବରେ ନୀରବ ସମର୍ଥନ କରୁଛି, କୌଣସି ଜିନିଷ ବଡ କରି କହୁନି।
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା, ଆପଣ ଦେଖୁଥିବେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଆରମ୍ଭ ହେଉଛି, ମୋଦି ସେଠି ନିଜର ବିବୃତ୍ତି ରଖିବେ।
ଚାଇନାକୁ କଣ୍ଟ୍ରୋଲ କରିବା ସହଜ ନାହିଁ।
କେଉଁ ବିଷୟ ସେଠି ସେ ଉଠେଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି?
ଯାହା ଆମେ କହିଲେ, ଚାରି ପ୍ରକାରର ବିବୃତ୍ତି ରଖିବେ ଚାରିଟା ଜିନିଷ ଉପରେ। ପ୍ରଥମ ବିବୃତ୍ତି ରଖିବେ କୋଭିଡ-19 ଉପରେ, କୋଭିଡ-19 ବା ଯାହାକୁ ଆମେ କରୋନା ଭାଇରସ କହୁଛୁ, ତାର ଯୋଉ ଭାରିଆଣ୍ଟ ଅଛି, ତାର ଯୋଉ ଲହର ଅଛି, ଫାର୍ଷ୍ଟ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ଏସବୁ ବିଷୟରେ କଥା ହେବେ। ତା ଦ୍ୱାରା ଯାହା ଅର୍ଥନୈତିକ ଚାପ ପଡିଛି ବିଭିନ୍ନ ବ୍ୟବସାୟୀଙ୍କ ଉପରେ, ବିଭିନ୍ନ ବ୍ୟକ୍ତିଙ୍କ ଉପରେ, ତାଙ୍କର ଜୀବନ ଜୀବିକା ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି, ସେ ଉପରେ କଥା ରଖିବେ। ବିଶ୍ୱସ୍ତରରେ କିଭଳି କୋଭିଡ-19କୁ ନେଇ ଏକ ସହଭାଗିତା, ସହଯୋଗିତା ସୃଷ୍ଟି କରିହବ ଏବଂ ଭ୍ୟାକ୍ସିନକୁ ନେଇ ଚାଲିଥିବା ଛକାପଞ୍ଝା କିଭଳି ଭାବରେ ଶେଷ ହେବ, ସେ ବିଷୟରେ କଥା ହେବେ କୋଭିଡ-19 ବିଷୟରେ। ଏବଂ କ୍ଲାଇମେଟ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ, ଆମେ ଦେଖିପାରୁଛୁ ଭୁବନେଶ୍ୱରଠୁ ଆରମ୍ଭ କରି, ଭାରତଠୁ ଆରମ୍ଭ କରି ବିଶ୍ୱ ସ୍ତରରେ କିଭଳି ଜଳବାୟୁ ପରିବର୍ତ୍ତନ, କିଭଳି କ୍ଲାଇମେଟ ଚେଞ୍ଜ ହେଉଛି, କିଭଳି ଟେମ୍ପରେଚର ବୃଦ୍ଧି ହେଉଛି, ତାହା କିଭଳି ଭାବରେ ଆଗାମୀ ପିଢ଼ିମାନଙ୍କ ପାଇଁ ଯାହାକୁ ଆମେ ରଖିଛୁ ନିରନ୍ତର ବିକାଶ ଲକ୍ଷ୍ୟ ବା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ରଖିଛୁ 2030 ସୁଦ୍ଧା, ତାକୁ ହାସଲ କରିବାରେ ନିଶ୍ଚିତ ଭାବରେ ବାଧା କରିବ କ୍ଲାଇମେଟ ଚେଞ୍ଜ, ତାକୁ କିଭଳି ମ୍ୟାନେଜ କରାଯିବ ସେ ବିଷୟରେ କଥା ହେବେ। ସେଥିରେ ବିଶ୍ୱର ସ୍ତରରେ କଣ କଣ ତାଙ୍କ ଭୂମିକା ଅଛି, ଆମେ କିଭଳି ଭାବରେ ଫସିଲ ଫୁଏଲ ବା ଯେଉଁ ପୁରାତନ
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା କହିବା, ବର୍ତ୍ତମାନ ଯେଭଳି ଭାବେ ଏହି ଯେଉଁ ସାକ୍ଷାତକାର ରହିଛି ଏବଂ ବାଇଡେନ ମୋଦିଙ୍କ ସାକ୍ଷାତକାର ଉପରେ ଗୋଟିଏ ସାରା ବିଶ୍ୱର ନଜର ରହିଛି, ଆମେରିକାର ମଧ୍ୟ ନଜର ରହିଛି, ଭାରତର ମଧ୍ୟ ନଜର ରହିଛି ଏବଂ ସମସ୍ତଙ୍କ ଫୋକସରେ ରହିଛି ମଧ୍ୟ କହିପାରିବା। ତା ସହିତ ଗୋଟିଏ କଥା କହିବା ଶ୍ରୀଯୁକ୍ତ ଦାସ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କୋଟ ମରିସନ ଏବଂ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିବାର ମଧ୍ୟ ଗୋଟିଏ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ୟାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଭିତରେ ଆମେରିକାର ୱାଶିଂଟନ ସହରରେ ମୋଦି 5-6 ପ୍ରକାରର ମିଟିଂ କରିବେ। କମଲା ହାରିସ, ଜୋ ବାଇଡେନ, ତାପରେ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ ମାନଙ୍କ ସହ ଇମର୍ଜିଂ ଟେକ୍ନୋଲୋଜିରେ କଣ କାମ ହେଇପାରିବ ତା ସହିତ କଥା ହେବେ। କ୍ୱାଡ ଟିମ୍ ସହିତ ବହୁପାକ୍ଷିକ ମିଟିଂ ହବ, ତା ସହିତ ଦ୍ୱିପାକ୍ଷିକ ମିଟିଂ ମଧ୍ୟ ଅଷ୍ଟ୍ରେଲିଆ, ଜାପାନଙ୍କ ପ୍ରଧାନମନ୍ତ୍ରୀଙ୍କ ସହିତ ହବ। ତାପରେ ଜାତିସଂଘର ମହାସଭାକୁ ଉଦ୍ବୋଧନ ଦେବେ। ସେ ପର୍ଯ୍ୟନ୍ତ ଆମକୁ ନଜର କରି ଦେଖିବାର ଅଛି ଯେ ବ୍ୟକ୍ତିଗତ ସମ୍ପର୍କ ଯେଭଳି ଭାବରେ ମୋଦି ପ୍ରତ୍ୟେକ ବିଶ୍ୱର ଅନ୍ୟ ଅନ୍ୟ ରାଷ୍ଟ୍ରର ଲିଡରମାନଙ୍କ ଡେଭଲପ କରନ୍ତି, ଏଥର ସେ କିଭଳି ଭାବରେ ସଫଳ ହେଉଛନ୍ତି, ବାଇଡେନଠୁ କିଭଳି ଭାବରେ ଭାରତ ସପକ୍ଷରେ କଣ କରେଇ ପାରୁଛନ୍ତି ଏବଂ କ୍ୱାଡ ଦ୍ୱାରା କଣ କରେଇ ପାରୁଛନ୍ତି, ଏହା ଦେଖିବା ଆମକୁ ନିଶ୍ଚିତ ଭାବରେ ଆମେ ଉତ୍ସାହର ସହିତ ଅପେକ୍ଷା କରିବା।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ଦାସ, ଆମେ ଉତ୍ସାହର ସହିତ ଅପେକ୍ଷା କରିବାକୁ ଦରକାର, କାହିଁକିନା ଏହି ଯେଉଁ ସାକ୍ଷାତକାର ରହିଛି, ଯେଉଁ ବୈଠକ ରହିଛି, ପୁରା ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ବେଳେ ଏବଂ ବିଶେଷ କରି ଭାରତ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ପୁଣି ଥରେ ଫେରିବି ମୁଁ ଦୀପ୍ତିଙ୍କ ପାଖକୁ। ତ ଦୀପ୍ତି, ଯେଉଁଭଳି ଭାବେ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ମଧ୍ୟ ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ ଭାରତ ଆମେରିକାର ସମ୍ପର୍କକୁ ନେଇ ଏବଂ ତା ସହିତ ଆଉ ଗୋଟେ ଯଦି ଦେଖିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ତାଲିବାନକୁ ନେଇକି ଏବଂ ତାଲିବାନ ଗୋଟିଏ ଯେଉଁ ସାରା ବିଶ୍ୱର ଚିନ୍ତା ହୋଇଛି, ଆମେ ଟିକେ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଆମେରିକା ସବୁବେଳେ ଭାରତର ସହଯୋଗ କରେ, କିନ୍ତୁ କେବେ କେବେ ପାକିସ୍ତାନର ମଧ୍ୟ ସେ ସପୋର୍ଟରେ ଥାଏ। ଭାରତର ସପୋର୍ଟରେ ମଧ୍ୟ ଆମେରିକା ଥାଏ ଏବଂ ପାକିସ୍ତାନ ସପୋର୍ଟରେ ମଧ୍ୟ ଆମେରିକା ଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେରିକା ଯଦି କହିବା, ପାକିସ୍ତାନ ଆମେରିକାର ମଧ୍ୟ ବିରୋଧ ହେଇଛି ଏବଂ ଭାରତର ମଧ୍ୟ ବିରୋଧ ହେଇଛି। ଏଭଳି ସ୍ଥିତିରେ ଜୋ ବାଇଡେନଙ୍କର ଲକ୍ଷ୍ୟ ପ୍ରମୁଖ ଭୂମିକା କ'ଣ ରହିବ?
ଦେଖନ୍ତୁ, ଯୋଉ କଥା କହିଲେ, ଏଟା ଗୋଟିଏ ବାଇଲାଟେରିଆଲ ଟକ୍, ଦ୍ୱିପାକ୍ଷିକ କଥାବାର୍ତ୍ତା, କାରଣ ସମସ୍ତେ ସମସ୍ତଙ୍କର ଡିପ୍ଲୋମାସି ପଲିସିଟାକୁ ସେମାନେ ଫଲୋ କରନ୍ତି। ମାନେ ଯେହେତୁ ସମସ୍ତଙ୍କର କୂଟନୀତି ହେଉଛି ଅଲଗା ଅଲଗା, ସେଥିପାଇଁ ସମସ୍ତେ ସମସ୍ତଙ୍କର କୂଟନୀତିରେ ଷ୍ଟାଣ୍ଡ ରହିଛନ୍ତି। ଯୋଉ କଥା କହିଲେ, ନିଶ୍ଚିତ ବର୍ତ୍ତମାନ ସୁଦ୍ଧା ଭାରତ ଯେମିତି ପାକିସ୍ତାନକୁ ବିରୋଧ କରୁଛି, ଆମେରିକା ମଧ୍ୟ ସେମିତି ପାକିସ୍ତାନକୁ ବିରୋଧ କରୁଛି। କାରଣ ଏହାର କିଛି ବର୍ଷ ପୂର୍ବରୁ ଆପଣ ଜାଣିଥିବେ, ତାର ସବୁ ଡେଭଲପମେଣ୍ଟ ୱାର୍କ ହେଉଥିଲା, ଯେଉଁ ଆପଣଙ୍କର ଆମେରିକା ଯେଉଁ ସବୁ ପଇସା ଦେଉଥିଲା ପାକିସ୍ତାନ ତା ସବୁ ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ। ଏବଂ ଯେତେବେଳେ ଶୁଣିଲେ, ଯେତେବେଳେ ସେମାନେ ତାଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ଯେତେବେଳେ ସେମାନେ ଜାଣିଲେ ଯେ ସେମାନେ ଯେଉଁ ଡେଭଲପମେଣ୍ଟ ୱାର୍କରେ ପଇସାରେ ସେମାନେ ଟେରୋରିଜିମକୁ ବଢ଼ାଉଛନ୍ତି, ଟେରୋରିଜିମରେ ପଇସା ଖର୍ଚ୍ଚ କରୁଛନ୍ତି, ଯନ୍ତ୍ରାଂଶ କିଣିବାରେ ପଇସା ଖର୍ଚ୍ଚ କରୁଛନ୍ତି, ସେ ସମୟରେ ଆପଣ ଦେଖିଥିବେ ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ଭାବେ କହିଲେ ଯେ ଯାହା କିଛି ସେଠି ଫଣ୍ଡିଂ ଦିଆଯାଉଛି ତାକୁ ରୋକାଯାଉ। ଏବଂ ତାପରେ ପରେ ଆପଣ ଦେଖିବେ କିଭଳି ପରିସ୍ଥିତି ସୃଷ୍ଟି ହେଲା। ସେ ୟୁନାଇଟେଡ୍ ଜେନେରାଲ ଆସେମ୍ବଲିକୁ ଗଲା ଏବଂ ତା ସହିତ ୱାର୍ଲଡ ବ୍ୟାଙ୍କକୁ ମଧ୍ୟ କହିଲା ଯେ ଯେହେତୁ ଆମର ଫାଇନାନ୍ସ ଦରକାର, ଆମକୁ ପଇସା ଦରକାର ଡେଭଲପମେଣ୍ଟ ୱାର୍କ କରିବା ପାଇଁ, ଆମକୁ ଦିଆଯାଉ। ଏବଂ ନିଶ୍ଚିନ୍ତ ବର୍ତ୍ତମାନ ଭାରତ ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିଛି। ଯେଉଁଭଳି ଭାବେ ଆଜି ନିଶ୍ଚିତ ଭାବେ କମଲା ହାରିସକୁ ଭେଟୁଛନ୍ତି ମୋଦି ଏବଂ ଅନ୍ୟପଟେ ଜୋ ବାଇଡେନକୁ ମଧ୍ୟ ସାକ୍ଷାତ କରିବାର ମଧ୍ୟ ଇଏ ରହିଛି, ନିଶ୍ଚିତ ଭାବେ ଟେରୋରିଜିମ କଥା ଉଠିପାରେ। ଏବଂ ଯେହେତୁ ବର୍ତ୍ତମାନ
ଆଉ ଗୋଟିଏ କଥା ଆମେ କହିବା ଦୀପ୍ତି, ଯେଉଁଭଳି ଭାବେ ଆତଙ୍କବାଦ କଥା ଆପଣ କହୁଥିଲେ, ଆତଙ୍କବାଦ କଥା ମଧ୍ୟ ଉଠିପାରେ, କାହିଁକିନା ବର୍ତ୍ତମାନ ଯେଉଁ ବୈଠକ ରହିଛି ପୁରା ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଉ ଗୋଟିଏ କଥା କହିବା, ଟିକେ ପୂର୍ବରୁ ଯାହା ଦୀପ୍ତି ମୁଁ କହୁଥିଲି ଆପଣଙ୍କୁ କି ବର୍ତ୍ତମାନ ଆଫଗାନି ତାଲିବାନର ସପୋର୍ଟରେ ଗୋଟେ ହିଁ ଦେଶ ରହିଛି, ଯିଏକି ପାକିସ୍ତାନ କଥା କହିବା, କାହିଁକିନା ପାକିସ୍ତାନ ବର୍ତ୍ତମାନ ସର୍ବସମ୍ମୁଖରେ କହୁଛି କି ତାଲିବାନକୁ ପ୍ରାୟୋରିଟି ଦିଆଯାଉ, ତାଲିବାନର ସ୍ୱର ଉଠୁ, ଏଇଭଳି ଯାହାକି ବର୍ତ୍ତମାନ ପାକିସ୍ତାନ ଦାବି କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ କ୍ୱାଡ ସମ୍ମିଳନୀ ରହିଛି, ଏଇ ସବୁ ଦେଶ ଏକାଠି ହୋଇପାରିବେ କି ପାକିସ୍ତାନ ତାଲିବାନର ଯଦି କହିବା ସାମ୍ନା କରିବା ପାଇଁ?
ଦେଖନ୍ତୁ, ଏ କ୍ୱାଡକୁ ନେଇକରି ବର୍ତ୍ତମାନ କୋଉଠି ନା କୋଉଠି ଚାଇନା ଟିକେ ପଛକୁ ହଟିଲା ଭଳି ଜଣାପଡ଼ୁଛି। ତାର କାରଣ ହେଉଛି ଏ କ୍ୱାଡ ଯେବେଠାରୁ ଗଠନ ହେଇଥିଲା
ନାଇଁ, ଆମେ ପୂର୍ବରୁ ମଧ୍ୟ ଦୀପ୍ତି ଜାଣିଛେ କି ଚାଇନା ତାଲିବାନର ସପୋର୍ଟରେ ରହିଛି, ଆମେ ପୂର୍ବରୁ ମଧ୍ୟ ଜାଣିଛେ। କିନ୍ତୁ ବର୍ତ୍ତମାନ ଏ ଯେଉଁ କ୍ୱାଡ ସମ୍ମିଳନୀ ରହିଛି, ସେଠି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ରହିଛନ୍ତି, ଜାପାନ ପ୍ରଧାନମନ୍ତ୍ରୀ ମଧ୍ୟ ରହିଛନ୍ତି, ଯାହାକି ଆମେ କହିପାରିବା କି ଏହି ଯେଉଁ ତିନି ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ଭାରତ ପ୍ରଧାନମନ୍ତ୍ରୀ, ଜାପାନ ପ୍ରଧାନମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମଧ୍ୟ କ୍ୱାଡ ସମ୍ମିଳନୀରେ ଯୋଗ ଦେବେ। ତ ଏହି ଯେଉଁ କହିପାରିବା ପାକିସ୍ତାନ କଥା ଏବଂ ତାଲିବାନ କଥା ଯଦି କହିବା, ଏହାର ସାମ୍ନା କରିପାରିବେ କି ଏହି ରାଷ୍ଟ୍ରମାନେ?
ନା, ନିଶ୍ଚିତ। ଯେହେତୁ ତିନି ରାଷ୍ଟ୍ର ଗୋଟିଏ ଟେବୁଲରେ ବସୁଛନ୍ତି, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ କିଭଳି ଭାବେ ଦକ୍ଷିଣ ଚୀନ ସାଗରରେ ବା ଯେଉଁଭଳି ଭାବେ ଚାଇନା ନିଜର ଆଧିପତ୍ୟ ବିସ୍ତାର କରୁଛି, କୋଉଠି ନା କୋଉଠି ତାକୁ ରୋକ ଲଗାଇବା ପାଇଁ ଗୋଟିଏ ନୂଆ ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ ବୋଲି ଆମର ଆଶା।
ଦୀପ୍ତି, ଆଉ ଗୋଟିଏ କଥା କହିପାରିବା, ବର୍ତ୍ତମାନ ତାଲିବାନ ମଧ୍ୟ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ଆଜି ଭାରତ ପାଇଁ ଚିନ୍ତାର କାରଣ ଏବଂ ଆମେରିକା ପାଇଁ ଚିନ୍ତାର କାରଣ, ଅନ୍ୟ ରାଷ୍ଟ୍ର ପାଇଁ ମଧ୍ୟ ଗୋଟିଏ ପ୍ରକାର ଚିନ୍ତାର କାରଣ ହୋଇଛି। ନିହାତି ଭାବେ ସବୁ ଦେଶ ଏକାଠି ହେଇପାରିବେ ଆଶା କରିବା।
ନିଶ୍ଚିତ, ଯେହେତୁ ଆଜି ଯାଇଛନ୍ତି ମୋଦି, ଡିଟେଲ୍ସ ଆ ଉପରେ ଆନାଲିସିସ୍ କରୁଛନ୍ତି, ପୁଙ୍ଖାନୁପୁଙ୍ଖ ବୈଠକ କରୁଛନ୍ତି। ଯେହେତୁ ଖାଲି ଯେ ଆଫଗାନିସ୍ତାନ ଭାରତ ଉପରେ ଗୋଟେ କି ଗୋଟେ ଇଏ ରହୁଛି ତା ନୁହେଁ, ସାରା ବିଶ୍ୱ ପାଇଁ ବର୍ତ୍ତମାନ ଆଫଗାନିସ୍ତାନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯେଉଁଭଳି ଭାବେ ସେଠୁ ଆମେରିକାର ସୈନ୍ୟକୁ ପ୍ରତ୍ୟାହାର କରି ଦିଆଗଲା, ବର୍ତ୍ତମାନ ସୁଦ୍ଧା ସେଠି ସରକାର ଗଠନ ହେଇପାରୁନି। ସେଠି ହକାନି ଗ୍ରୁପ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ଆତଙ୍କବାଦୀ ସଂଗଠନ ସେଠି ପଶିଲେଣି। କିଭଳି ଭାବେ ଏ ସମସ୍ୟାର ସମାଧାନ କରାଯିବ, ଖାଲି ଭାରତ ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ତା ଉପରେ ତୀକ୍ଷ୍ଣ ନଜର ରଖିଛି।
ନିହାତି ଭାବେ ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି ଦୀପ୍ତି, ବର୍ତ୍ତମାନ ଯେଭଳି ଭାବେ ଆଫଗାନର ସ୍ଥିତି ପୁରା ବିଶ୍ୱକୁ ଅଛପା ନାହିଁ, ପୁରା ବିଶ୍ୱ ମଧ୍ୟ ଜାଣିଛି ଆଫଗାନର ସ୍ଥିତି କ'ଣ ରହିଛି ଏବଂ ଯେଭଳି ଭାବେ ମହିଳାମାନଙ୍କୁ ଗୋଟେ ପ୍ରକାର ନିର୍ଯାତନା ଦିଆଯାଉଛି ଏବଂ ଅନେକ ରାଷ୍ଟ୍ରର ଲୋକମାନେ ମଧ୍ୟ, ନାଗରିକମାନେ ମଧ୍ୟ ଆଫଗାନିସ୍ତାନରେ ବର୍ତ୍ତମାନ ଅଛନ୍ତି ଏବଂ ସେମାନେ ତାଲିବାନର ମଧ୍ୟ ଶିକାର ହୋଇଛନ୍ତି। ତ ସେମାନଙ୍କୁ ଠିକ୍ ଭାବରେ କିଭଳି ଭାବେ ଦେଶକୁ ଫେରାଇ ଆଣିବେ ଏବଂ ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି ବର୍ତ୍ତମାନ ସୁଦ୍ଧା, ସେ ଅତ୍ୟାଚାରକୁ କିଭଳି ଭାବେ ରୋକାଯାଇପାରିବ ଏବଂ ଯେଉଁ ତାଲିବାନ ନାରୀମାନଙ୍କ ଉପରେ ଯେଉଁ ନିର୍ଯାତନା କରାଯାଉଛି ତାକୁ କିଭଳି ଭାବେ ରୋକାଯାଇପାରିବ, ଏ ଉପରେ ମଧ୍ୟ କିଛି ଆଲୋଚନା କରାଯାଇପାରେ କି?
ନିଶ୍ଚିତ, ଯେ ମୁଁ ସେଇ କଥା କହିଲି, ଯେହେତୁ ସେ ଯାଇଛନ୍ତି, ଏପର୍ଯ୍ୟନ୍ତ ଆପଣ ଇଣ୍ଡିଆର ବା ଭାରତର କ'ଣ ଷ୍ଟାଣ୍ଡ ଆଫଗାନିସ୍ତାନ ପଲିସି ଉପରେ ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନେ। ଏବଂ ଯେଉଁ କଥା କହିଲେ, ସେଠି ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ହେଉଛି, ମହିଳାଙ୍କ ମାନଙ୍କ ଉପରେ ଅତ୍ୟାଚାର ହେଉଛି, ନିଶ୍ଚିତ ସାରା ବିଶ୍ୱ ଦେଖୁଛି। ଆକୁ କିଭଳି ଭାବେ ପ୍ରତିହିତ କରାଯାଇପାରିବ, କିଭଳି ଭାବେ ଏହାକୁ ରୋକାଯାଇପାରିବ, କେଉଁ ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ହେଉ କି ଅବା ଡିପ୍ଲୋମାସି ମାଧ୍ୟମରେ କିଭଳି ଭାବେ ରୋକାଯାଇପାରିବ, ନିଶ୍ଚିତ ଆର ଗୋଟେ ନୂଆ ରଣନୀତି ପ୍ରସ୍ତୁତ ହେବ ବୋଲି ଆମର ଆଶା।
ନିହାତି ଭାବେ ଯଦି କହିବା, ବର୍ତ୍ତମାନ ଆମେରିକା ଭାରତ ଯେଭଳି ଭାବେ ବୈଠକ ବସିବ ଏବଂ ଜୋ ବାଇଡେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଯେଉଁ ଆସନ୍ତାକାଲି ଯେଉଁ ବୈଠକ ବସିବ ଏବଂ ଆଜି ଆମେରିକା ଉପରାଷ୍ଟ୍ରପତିଙ୍କ ସହିତ ଯେଉଁ ସାକ୍ଷାତ ରହିଛି, ନିହାତି ଭାବେ ସମସ୍ତଙ୍କ ଫୋକସ୍ ରହିଛି। ଖାସ କରି ଯଦି କହିବା, ଭାରତର ଫୋକସ୍ ରହିଛି, ଆମେରିକାର ମଧ୍ୟ ଫୋକସ୍ ରହିଛି, ସାରା ବିଶ୍ୱର ମଧ୍ୟ ଫୋକସ୍ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ। ତେବେ କ'ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ତାହା ଆଗାମୀ ସମୟରେ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ଆମେରିକାରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ଆଜି ଯଦି କହିବା ଉପରାଷ୍ଟ୍ରପତି କମଲା ହାରିସଙ୍କ ସହିତ ସାକ୍ଷାତ ରହିଛି ଏବଂ ଆସନ୍ତାକାଲି ଯଦି କହିବା ମୋଦି ଏବଂ ଜୋ ବାଇଡେନଙ୍କ ମଧ୍ୟରେ ସାକ୍ଷାତ ରହିଛି, ଯାହାକି ପୁରା ବିଶ୍ୱର ନଜର ରହିଛି। ତା ସହିତ ରାଷ୍ଟ୍ରପତି ବାଇଡେନଙ୍କ ସମେତ କ୍ୱାଡ ସମ୍ମିଳନୀରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କୁ ମଧ୍ୟ ସାକ୍ଷାତ କରିବେ। ତେବେ ସାରା ବିଶ୍ୱ ପାଇଁ ଯେଉଁ ବର୍ତ୍ତମାନ ଚିନ୍ତା ରହିଛି, ତାଲିବାନର ଚିନ୍ତା ରହିଛି, ଆଫଗାନିସ୍ତାନର ଚିନ୍ତା ରହିଛି, ପାକିସ୍ତାନର ଚିନ୍ତା ରହିଛି, ନିହାତି ଭାବେ ସେ ଯେଉଁ ସମସ୍ୟା ପୁରା ବିଶ୍ୱ ବର୍ତ୍ତମାନ ସହୁଛି ଏବଂ ସାମ୍ନା କରୁଛି ସମସ୍ୟାର, ସେ ସମସ୍ୟା କିଭଳି ଭାବେ ସମାଧାନ କରାଯାଇପାରିବ ଏବଂ କିଭଳି ଭାବେ ରୋକାଯାଇପାରିବ ସେ ଉପରେ ଗୋଟିଏ ପ୍ରକାର ଆଲୋଚନା କରାଯିବ। ଏବଂ ଆଉ ଗୋଟିଏ ପ୍ରମୁଖ ମଧ୍ୟ ରହିଛି କରୋନାକୁ ନେଇ ମଧ୍ୟ, ସେ ବିଷୟରେ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରାଯିବ। ତାପରେ ବର୍ତ୍ତମାନ ଯେଉଁଭଳି ଭାବେ କ୍ୱାଡ ସମ୍ମିଳନୀ କିମ୍ବା ମୋଦି ଏବଂ ଜୋ ବାଇଡେନଙ୍କ ଯେଉଁ ସାକ୍ଷାତ ରହିଛି, ପୁରା ବିଶ୍ୱର ନଜର ରହିଛି କି ଏହି ବୈଠକରେ କ'ଣ କ'ଣ ସବୁ ଆଲୋଚନା କରାଯିବ, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ ଏଇଠି ରଖୁଛୁ। ନମସ୍କାର।